ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ମିନିଟେ 2 ମିନିଟ୍ ପାଇଁ ମନ ଭିତରକୁ ଏତେ କଥା ପଶି ଆସେ। ତା ଭିତରୁ ଏଇଟା ମୋର ଗୋଟେ ଛୋଟ କବିତା। ଏ କବିତାଟା ମୁଁ ଭାବୁଛି ବିଜୁ ପ୍ରେମୀ, ବିଜେଡ଼ି ପ୍ରେମୀ, ନବୀନ ପଟ୍ଟନାୟକ ପ୍ରେମୀ ଓ ସମସ୍ତ ବିଜେଡ଼ି ଶୁଭାକାଂକ୍ଷୀମାନଙ୍କୁ ଏଇଟା ନିଶ୍ଚୟ ହୃଦୟକୁ ଛୁଇଁବ। ହେ ବ୍ୟତିବ୍ୟସ୍ତ ହେଉଥିବା ମଣିଷମାନେ, ହେ ବ୍ୟତିବ୍ୟସ୍ତ ହେଉଥିବା ମଣିଷମାନେ, ଜମା ଡରନି, ଦୁଃଖ କରନି, ରାଜା ରାମଚନ୍ଦ୍ର ଫେରିବେ, ରାଜା ରାମଚନ୍ଦ୍ର ଫେରିବେ, ନିଶ୍ଚୟ ଫେରିବେ। ପରିଣତ ବୟସରେ ପହଞ୍ଚିଥିବା ମଣିଷର ଆଖି ଲୁହରେ ଦୟା ଅଛି, ଦୁଃଖ ବି ଅଛି, କ୍ଷମା ଅଛି, ଆଉ ଅଛି ବି ଆଶୀର୍ବାଦ। ରାମଚନ୍ଦ୍ର ରୂପୀ ନବୀନ, ରାମଚନ୍ଦ୍ର ରୂପୀ ନବୀନ ପ୍ରଜା ଭାବି ନାହାନ୍ତି ଓଡ଼ିଶାବାସୀଙ୍କୁ, ଭାବିଛନ୍ତି ତାଙ୍କର ପରିବାର, ଭାବିଛନ୍ତି ତାଙ୍କର ପରିବାର। ଓଡ଼ିଶା ପାଇଁ ତାଙ୍କ ହୃଦୟରେ ଥିଲା ଅସୁମାରୀ ଭଲ ପାଇବା, ଓଡ଼ିଶା ପାଇଁ ତାଙ୍କ ହୃଦୟରେ ଥିଲା ଅସୁମାରୀ ଭଲ ପାଇବା। ସେ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ପ୍ରଜାନୁରଞ୍ଜକ, ସେ ଥିଲେ ଜଣେ ଆଦର୍ଶମୟ ମର୍ଯ୍ୟାଦା ପୁରୁଷ। ହେ ମୋର ଓଡ଼ିଶାର ପ୍ରିୟ ଭାଇ ଭଉଣୀଗଣ, ଆମ ଗୁହାରି ଭଗବାନ ଶୁଣିବେ, ନିଶ୍ଚୟ ଶୁଣିବେ। ମିଥ୍ୟା ପ୍ରବଞ୍ଚନା ଦୂର ହେବ। ବିକଶିତ ଓଡ଼ିଶାକୁ ଢାଙ୍କିଥିବା କଳା ବାଦଲ, ବିକଶିତ ଓଡ଼ିଶାକୁ ଢାଙ୍କିଥିବା କଳା ବାଦଲ ଖୁବ୍ ଶୀଘ୍ର ଦୂରୀଭୂତ ହେବ, ଖୁବ୍ ଶୀଘ୍ର ଦୂରୀଭୂତ ହେବ। ହେଲେ ଭାଇ ଭଉଣୀମାନେ, ଆମେ ଶୋଇବାନି, ଆମେ ନାହିରେ ତେଲ ପକେଇ ଶୋଇବାନି। ଓଭର କନଫିଡେନ୍ସ ହୋଇ ବିରୋଧୀଙ୍କୁ ହେୟଜ୍ଞାନ କରି ଆଉ ସୁଯୋଗକୁ ହାତଛଡ଼ା କରିବାନି, ବିରୋଧୀଙ୍କୁ ହେୟଜ୍ଞାନ କରି ଆଉ ସୁଯୋଗକୁ ହାତଛଡ଼ା କରିବାନି। ଏବେଠୁ ଜାଗରେ, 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 ଜାଗରେ ବିଜେଡି, ଜାଗି ଉଠ, ଆଜି ପଡ଼ିଛି ରାଜ୍ୟର ଡାକରେ। ଜାଗରେ, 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 ଜାଗରେ ବିଜେଡି, ଜାଗି ଉଠ, ଆଜି ପଡ଼ିଛି ରାଜ୍ୟର ଡାକରେ, ପଡ଼ିଛି ଦେଶର ଡାକରେ, ପଡ଼ିଛି ଦେଶର ଡାକରେ। ଜୟ ନବୀନ, ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଭାଇରାଲ ଦୀପ୍ତି ମ୍ୟାଡ଼ାମ ଆମ ପାଖରେ ଅଛନ୍ତି। ଆଜି ଗୋଟେ ନୂଆ ଗୋଟେ ସବଜେକ୍ଟ ଆମେ ନେଇକି ଆସିଛୁ, ଯେଉଁ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଳୟ, ସୁରକ୍ଷା ବଳୟକୁ ହଟେଇ ଦେଇଛନ୍ତି। କାହିଁକି ନବୀନ ପଟ୍ଟନାୟକକୁ ଏତେ ଭୟ ରହିଛି? ମ୍ୟାଡ଼ାମ ତ ଆଜି ଆମେ କଥା ହେବା, କ'ଣ ତାଙ୍କର ଭାବନା ରହିଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲେ, ଯେଉଁଥିରେ ସେ 5 ଲକ୍ଷ ଲୋକ ତାଙ୍କୁ ଦେଖିଥିଲେ। ଆଜି ସେଇଭଳି ଗୋଟେ ନବୀନ ପଟ୍ଟନାୟକଙ୍କୁ ନେଇକି ଆମର ପ୍ରଶ୍ନ ରହିବ, କାହିଁକି ସୁରକ୍ଷା ବଳୟ ହଟେଇ ଦିଆଯାଇଛି? କାହିଁକି ନବୀନ ପଟ୍ଟନାୟକଙ୍କୁ ଏତେ ଭୟ? ମ୍ୟାଡ଼ାମ, ଆପଣଙ୍କୁ ଏନକେ ମିଡ଼ିଆକୁ ସ୍ୱାଗତ କରୁଛୁ। କ'ଣ କହିବେ, ଏ ଯେଉଁ 4.5 କୋଟି ଲୋକଙ୍କର ଯେଉଁ ହିରୋ କୁହାଯାଏ, ତାଙ୍କର ସୁରକ୍ଷା ବଳୟକୁ ନେଇକି ପ୍ରଶ୍ନ ଉଠେଇଛି, ତାଙ୍କର ହଟେଇ ଦିଆଯାଇଛି। ଲୋକ ସେ ଗାଁ ଗାଁ ବୁଲିବେ ବୋଲି ଯେଉଁ ତାଙ୍କର ଯୋଜନା ଥିଲା, ସେ ଗୋଟେ ଆନାଉନ୍ସମେଣ୍ଟ କଲା ପରେ ଗୋଟେ ଭୟ ସୃଷ୍ଟି ହେଇଛି ବୋଲି ଆପଣ କହିବେ କି?
ଜଣେ ପାରଙ୍ଗମ ବ୍ୟକ୍ତିକୁ ସେ ବୁଢ଼ୀ ଅସୁରୁଣୀ ଭଳିଆ ତାକୁ ଯଦି ସିନ୍ଧୁକ ଭିତରେ ପୁରେଇବେ ବି ସେ ବାହାରିକି ପଳେଇ ଆସିବ। ସେ ଯୋଉ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା ସେଟା ମୁଁ କହିବି, ଯୋଉ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯିଏ ଅଛନ୍ତି, ସେ ଯଦି ନିଜକୁ ଟିକେ ଭାବନ୍ତେ, ତାଙ୍କର ଯେତେ ମନ୍ତ୍ରୀ, ନେତା, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ସେମାନେ ଯଦି ନିଜକୁ ଥରେ ପରଖନ୍ତେ, ତାଙ୍କ ଭାବଧାରା, ତାଙ୍କ ଶିକ୍ଷାଗତ ଯୋଗ୍ୟତା, ତାଙ୍କ ଚିନ୍ତାଧାରା କରନ୍ତେ, ତାହେଲେ ସେ ଭଲ ଭାବରେ ଜାଣିପାରନ୍ତେ। ସେ ନିଜ ପାଇଁ ଯେ ଚିନ୍ତା କେବେ କରିପାରୁନାହାନ୍ତି, ସେ ନବୀନ ପଟ୍ଟନାୟକଙ୍କ ବିଷୟରେ କି ଚିନ୍ତା କରିପାରିବେ ସେମାନେ? ନବୀନ ପଟ୍ଟନାୟକ, ଆପଣ ଯୋଉ କହିଲେ ଯେ ସିଏ ହଉଛନ୍ତି ଓଡ଼ିଶାର ହିରୋ, 4.5 କୋଟି ଜନତାଙ୍କର ହିରୋ, ମୁଁ ସେଥିରେ ଏକମତ ନୁହେଁ। ଏଇଥିପାଇଁ କହିବି ଯେ ସିଏ ପୁରା ବିଶ୍ୱର। ସିଏ କଣ କହୁଥିଲେ ମୋଦି ଯେ ମୁଁ ବିଶ୍ୱଗୁରୁ ହେବି? ସେ କଣ ନିଜେ ନିଜେ କହିଥିଲେ ବିଶ୍ୱଗୁରୁ ଯେ? ବିଶ୍ୱଗୁରୁର କାମ କଣ? ବିଶ୍ୱଗୁରୁର କାମ ଲୋକଙ୍କୁ ଚିଟିଂ କରିକି ଇଲେକ୍ସନର 3 ଦିନ ପୂର୍ବରୁ, ଯୋଉଦିନ ଇଲେକ୍ସନ ପ୍ରଚାର ବନ୍ଦ ହବ, ଜଷ୍ଟ ତା ପୂର୍ବ ଦିନ ସମସ୍ତ ନେତାଗଣ, ସେ ନଡ୍ଡା ହୁଅନ୍ତୁ, ଶାହା ହୁଅନ୍ତୁ, ଯେତେ ଓଡ଼ିଶାରେ ବି ଯିଏ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରିକି, ଆମର ପ୍ରଭାତୀ ପରିଡ଼ାଠୁ ଆରମ୍ଭ କରିକି, ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରିକି, ସେମାନେ କଣ କଣ କହିଲେ ଆପଣମାନେ କୁହନ୍ତୁ। ଏବେ ତ ଏଇଠି ମିଟିଂ ହଉଥିଲା, ବର୍ତ୍ତମାନ ସେ କହିଲେ ଏଇ ଯୋଉ ଆମର ପଦଯାତ୍ରା ଥିଲା, ଜନସମ୍ପର୍କ ଯାତ୍ରା ଯେ ସବୁବେଳେ ବିଜେଡିର କରାଯାଏ, କିନ୍ତୁ ଆମେ ସେତେବେଳେ ସାମିଲ ହେଇପାରିନଥିଲୁ, କାହିଁକି ନା ଚାକିରି କରୁଥିଲୁ।
ତେଣୁ ଚାକିରିକୁ ଅବଶ୍ୟ ଭୟ ନଥିଲା, କାହିଁକି ନା ଆମେ ଲୋକ ସେବା କରିବାକୁ ଚାହୁଁଛୁ। ଆଜି ଯଦି ବି ମୁଁ ବିଜୁ ଜନତା ଦଳରେ ଆଜି ଗ୍ରହଣୀୟ ହେଇଛି, ତାହେଲେ କେବଳ ହେଉଛି ମୋର ମୁଖ୍ୟ କାମ ହେଲା ଲୋକଙ୍କର ସେବା କରିବା। ଲୋକଙ୍କ ସେବା କରିବା ପାଇଁ ନବୀନ ପଟ୍ଟନାୟକ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, କ'ଣ ପାଉନଥିଲେ ଯେ ଏମାନଙ୍କ ସାଙ୍ଗରେ ଆସିକି ସେ ପରା କୋଟି କୋଟି ଟଙ୍କାର ଡ୍ରେସ୍ ତିଆରି କରୁଥିଲେ ବିଭିନ୍ନ ଦେଶର ନେତାମାନଙ୍କ ପାଇଁ, ବଡ଼ ବଡ଼ ଲୋକମାନଙ୍କ ପାଇଁ, ପୁଞ୍ଜିପତିମାନଙ୍କ ପାଇଁ କରୁଥିଲେ। ତେଣୁ ସିଏ କ'ଣ ପାଇଁ କ'ଣ ସେ ପାଇବେନି? ସେ କାହାର ପୁଅ? ଆଜି ବି ସେଇ କଥା ମୁଁ କହୁଥିଲି। ଆରେ, ଯୋଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ସାରା ବିଶ୍ୱ ତାଙ୍କୁ ଜାଣିଛି, ଅନ୍ତର୍ଯାମୀ ପ୍ରଧାନ ଆମର ବଡୁ, ଅନ୍ତର୍ଯାମୀ ବଡୁ, ଯିଏକି କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ଆମର ନିଆଳିର, ସିଏ ବି ସେଇ କଥା କହୁଥିଲେ। ପ୍ରକାଶ ବାବୁ ମଧ୍ୟ ସେଇ କଥା କହୁଥିଲେ, ନାୟବ୍ରତ ମଧ୍ୟ ସେଇ କଥା କହୁଥିଲେ, ସୋନି ବାବୁ ମଧ୍ୟ ସେଇ କଥା କହୁଥିଲେ। କ'ଣ ଏଇଟା କ'ଣ ଖାଲି ଏଇ ମହଲ ଭିତରେ ଅଛି, ସୀମିତ ହେଇକି ନାହିଁ? ନବୀନ ପଟ୍ଟନାୟକ ସେ ତ ବିଜୁ ବାବୁ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେତେ ଥର ଯାଇଛନ୍ତି, ହାରି ବି ଛନ୍ତି, କିନ୍ତୁ ହେଲେ ବି ତାଙ୍କ ଦବଦବା କେବେ କମି ନଥିଲା, କେବେ କମି ନଥିଲା। ସେ ଯେମିତି ଛାତି ଫୁଲେଇକି ଚାଲୁଥିଲେ, ସିଏ କ'ଣ 56 ଇଞ୍ଚ ଛାତି, ତାଙ୍କର 65 ଇଞ୍ଚ ଛାତି ଥିଲା। ସେ ଚାଲୁଥିଲେ। ପ୍ରଧାନମନ୍ତ୍ରୀ ହବାର ସମସ୍ତ ଯୋଗ୍ୟତା ତାଙ୍କର ଥିଲା, କିନ୍ତୁ ତାଙ୍କୁ କରେଇ ଦେଇ ପାରିନଥିଲେ। କିନ୍ତୁ ନବୀନ ବାବୁ ତ ପୁରା ସିଏ ସମ୍ପୂର୍ଣ୍ଣ ଅଲଗା। ସିଏ 24 ବର୍ଷ ପାଞ୍ଚଟା ଚାନ୍ସ ସେ ମୁଖ୍ୟମନ୍ତ୍ରୀ ବଦଳ। ଆଉ ଏଇ ଯୋଉ ପଦରେ ହାରିଲେ, ସେଇଟା କାରଣ ହଉଛି ଯେ ସବୁ ମହିଳାଙ୍କୁ ସମସ୍ତେ ୱାନ୍ ଆଣ୍ଡ ଅଲ୍, ତାଙ୍କର ଯେତେକ ଜଣ ଷ୍ଟେଜରେ ଥିଲେ ସମସ୍ତେ ବାଇଟ୍ ଦେଇଛନ୍ତି, ଭିନ୍ନ ଭିନ୍ନ ବାଇଟ୍ ଦେଇଛନ୍ତି ସତ, କିନ୍ତୁ ସୁଭଦ୍ରା ଉପରେ କହିଛନ୍ତି ଯେ ପ୍ରତ୍ୟେକ ମହିଳାଙ୍କୁ ଯିବ 50,000। କୋଉ ଦିନ ନା ଯୋଉ ଦିନ ଇଲେକ୍ସନ ବନ୍ଦ ହବ ତା ପୂର୍ବ ଦିନ ଆସିଲେ ରାତାରାତି। ଏମିତିକି ମାନେ ଯୋଉ ଆମର ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟର ମାନେ they had no chance to face it, they had no chance to clarify before the audience, before the voters. କହିପାରିଲେନି। କେବଳ the voters, women voters, those had come from the weaker society, ସେମାନେ କ'ଣ କଲେ ନା ଦେଇଦେଲେ ଭୋଟ। କହିଲେ ହଉ, ଏତେ ଥର ତ ଆମେ ନବୀନ ବାବୁଙ୍କୁ ଦେଲୁ ନା, ଏଥରକଟା ଦେଇଦେବା। ରାତାରେ 50,000 ଟଙ୍କା ବୋଲି ଡିକ୍ଲେୟାର କରିଦେଲେ ରାତାରାତି। ଆଉ ଆଙ୍କ ପାଖରେ ସୁଯୋଗ ନାହିଁ ତାକୁ କ୍ଲାରିଫାଏ କରିବା ପାଇଁ। ସେ ତ ସେମାନେ କ'ଣ କଲେ, ତାପରେ ଚେଞ୍ଜ କଲେ, ପ୍ରତ୍ୟେକ ମହିଳାଙ୍କୁ 50,000। ଏଇଟା ସାଧାରଣ ଲୋକ ନିଶ୍ଚିନ୍ତ ରୂପେ ଭଳିଯିବ। ଯାହା ପାଖରେ 5 ଟଙ୍କା ନାହିଁ, 500 ଟଙ୍କା ନୋଟଟେ ଦେଖିବାକୁ ସେ ପାଉନି, ଅଟୋମେଟିକ ହବ ସେଇଟା। ଏଥିରେ କ'ଣ ଆପଣମାନେ ବି ନିଜେ ଅନୁଭବ କରୁଛନ୍ତି।
ଗୋଟେ କଥା ହେଲା, ଗୋଟେ କଥା ମୁଁ ଏଇଠି ପଚାରିବା ପାଇଁ ଚାହିଁବି। ସେମାନଙ୍କର ସରକାର ହେଲା, ମନ୍ତ୍ରିମଣ୍ଡଳ ବି ହେଲା, ସବୁ ହେଲା, ତାକୁ ନବୀନ ପଟ୍ଟନାୟକ ବି ସ୍ୱାଗତ କଲେ। କିନ୍ତୁ ଏବେ କ'ଣ ଯୋଉ ସୁରକ୍ଷା ବଳୟଟା ହଟେଇ ଦେଲେ ନବୀନ ପଟ୍ଟନାୟକ ଆଉ ତାଙ୍କର ଯୋଉ ଦଳୀୟ କର୍ମୀ ନେତା, ସେମାନଙ୍କର କ'ଣ ତା ଭିତରେ କିଛି ଆଲୋଡ଼ନ ସୃଷ୍ଟି ହେଇକି ଦଳରେ ମିଶିଯିବେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କ ସମୟରେ କେବେ କହିନାହାନ୍ତି ଯେ ମୋ ସାଙ୍ଗରେ ସୁରକ୍ଷା ବଳୟ ରହୁ। ତାଙ୍କର ସୁରକ୍ଷା ବଳ ହଉଛନ୍ତି ଓଡ଼ିଶାବାସୀ, ସୁରକ୍ଷା ବଳ ହଉଛନ୍ତି ପୃଥିବୀବାସୀ। ପୃଥିବୀର ଯେତେ ଯେତେ ଦେଶକୁ ସେ ସାହାଯ୍ୟ କରିଛନ୍ତି ଏଇ ପ୍ରାକୃତିକ ବିପର୍ଯ୍ୟୟରେ, ସେମାନେ ହେଉଛନ୍ତି ତାଙ୍କର ବଳ। ଇଏ କ'ଣ କହିବେ ନବୀନ ପଟ୍ଟନାୟକ? ଯୋଉ ସେ ବର୍ତ୍ତମାନ ଭାବୁଛନ୍ତି, ଅନେକ ଇଏରେ ବି ସେମାନେ ଫିଲ୍ ବି କରୁଛନ୍ତି। ସରକାର ବର୍ତ୍ତମାନ ଯିଏ ସରକାର ଅଛନ୍ତି କହୁଛନ୍ତି, ଏତେ କାମ ନବୀନ ବାବୁ କେମିତି କରୁଥିଲେ? ଆମ ପାଖରେ ତ ପଇସା ନାହିଁ, ଆମେ ଆସୁ ଆସୁ 55,000 କୋଟି ଋଣ କଲୁଣି, ୟାଙ୍କ ପାଖରେ କ'ଣ, କୋଉଠୁ ଏତେ ପଇସା? ଆରେ, ନବୀନ ବାବୁର ଗୋଟିଏ ଇଶାରାରେ କୋଟି କୋଟି ଟଙ୍କା ଆସିଯିବ। ଆପଣ ଯୋଉ କହୁନାହାନ୍ତି, ଯୋଉ ବାଇଟଟା ମୁଁ ଆଗରୁ ଦେଇଥିଲି, ଆପଣ ବର୍ତ୍ତମାନ କହିଲେ 2 ମାସ ତଳେ, ତାକୁ କେମିତି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି? କାରଣ ସେଟା ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଇଛି। ନବୀନ ବାବୁ ପ୍ରକୃତରେ କ'ଣ, ତାଙ୍କ ଚରିତ୍ର କ'ଣ, ତାଙ୍କ ଭାବଧାରା କ'ଣ, ତାଙ୍କ ଚିନ୍ତାଧାରା କ'ଣ, ତାଙ୍କ କର୍ମକୌଶଳ କ'ଣ, ଏଇଟା ତାଙ୍କୁ କ'ଣ ସିଏ ଦେବେ ସୁରକ୍ଷା ବଳୟ? ସୁରକ୍ଷା ବଳୟ ସିଏ ବର୍ତ୍ତମାନ ଯଦି ଖାଲି ଗୋଟେ ଇଶାରା କରିବେ, ପୃଥିବୀ ସାରାର ଗଭର୍ଣ୍ଣମେଣ୍ଟ ମାନେ ତାଙ୍କୁ ସୁରକ୍ଷା ବଳୟ ପଠେଇଦେବ। ଇଏ ମାନେ କ'ଣ ସୁରକ୍ଷା ବଳୟ କରିବେ? ଆରେ, ଇଏ ଯୋଉଠି ଯାଉଛନ୍ତି ଢୋଲିକି ବଜାଉଛନ୍ତି। ଚିନ୍ତା କର, ତାଙ୍କୁ ସମୟ ମିଳୁଛି ଢୋଲକି ବଜେଇବାକୁ? ତାଙ୍କୁ ସମୟ ମିଳୁଛି କୋଉ ଇଏ ଯୋଉ ଆଶାକର୍ମୀ ବୋହିକି ନେଇ ଆସିଲେ କାନ୍ଧରେ ବୋଲି ତାଙ୍କ ଘରେ ପହଞ୍ଚିବାକୁ? ତାକୁ ରାତାରାତି ଘର ଦେଇଦିଅ, ଆଉ ଆଙ୍କର ରାତାରାତି ସୁରକ୍ଷା ବଳୟ କାଢି। ଏ ସୁରକ୍ଷା ବଳୟ, what does it mean? ସୁରକ୍ଷା ବଳୟ ସେ ଲୋକର କିଛି ଦରକାର ନାହିଁ। ତା ସୁରକ୍ଷା ବଳ ହଉଛି ଆମେ। ଯୋଉ ଗୋଟା ବର୍ତ୍ତମାନ ଅନ୍ତର୍ଯାମୀ ବଡୁ ବି ସେଠି ସେଇ ଜନସମ୍ପର୍କ ଯାତ୍ରା ପରେ ଯୋଉ ସଭା ହଉଥିଲା, ସେଥିରେ କହୁଥିଲେ ସେ। ତେଣୁ ଏଇଟା ହଉଛି ସୁରକ୍ଷା ବଳ ତାଙ୍କର କୋଟି କୋଟି।
ଏ ଯୋଉ ଗାଁ ଗାଁ ବୁଲିବାର ଯୋଉ ଯୋଜନା ରହିଛି ନବୀନ ବାବୁଙ୍କର।
ଯୋଉ ପ୍ରଶ୍ନ ଆପଣ ପଚାରିଲେ, ସେମାନେ କାହିଁକି କଲେ? କାହିଁକି କଲେ କଣ? ତାଙ୍କର ବୁଦ୍ଧି କମ, ସବୁବେଳେ କହିଛି, ତାଙ୍କ ମୁଣ୍ଡରେ କିଛି ମାତ୍ରା ନାହିଁ, ଗୋବର ଖାଲି ଅଛି।
ତାଙ୍କ ମୁଣ୍ଡରେ କିଛି ନାହିଁ। ସୁରକ୍ଷା ବଳ ତମେ ନବୀନ ପଟ୍ଟନାୟକ ସାଙ୍ଗରେ କରୁଛ। ମତେ ଯଦି ଅଇନା କହିବ ଜଣେ, ଭାଇ, ତମ ଚପଲଟା ମତେ ଦେଲ, ଏ ତମେ ଚପଲ ଲଗେଇ ପାରିବନି, ମୁଁ କ'ଣ କହିବି? ହଉ, ନେଇଯାଉନ, ମୁଁ ଆଉ 5 ହଳ ଚପଲ କିଣିଦେବି, କ'ଣ ଅଛି? ଲୋକ ଅଛନ୍ତି 5 ହଳ ଚପଲ ଦେବା ପାଇଁ। ମୁଁ ଯଦି ଅଇନା ଚପଲଟା କାଢ଼ିଦେବି ଯେ ଲୋକ ଆସିବେ, କହିବେ, ଏ ମ୍ୟାଡ଼ାମକୁ କ'ଣ ଖାଲି ବୋଲିଯେ, କିଏ ନେଇଗଲା? ହଉ ହଉ, ଆଉ ଗୋଟେ ମୁଁ ଆମ ଚପଲ ପିନ୍ଧିକି ପଳାଅ। ଚିନ୍ତା କରନ୍ତୁ। ତେଣୁ ସିଏ ତ ନବୀନ ପଟ୍ଟନାୟକ, ମାନେ ତାର କିଛି ତାଙ୍କ ବିଷୟରେ ଯଦି କହିବ, ତାର କିଛି କୂଳ ହ୍ରଦ ନାହିଁ। ମାନେ ଗୋଟେ କ'ଣ ସେ ତାଙ୍କୁ କେତେ ବିଶିଷ୍ଟ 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 ମୁଁ କହିବି।
ତ ଯୋଉ ଗାଁ ଗାଁ ବୁଲିବାର ଯୋଉ ଯୋଜନା ରଖିଛନ୍ତି, ସେ ବି ନିଜେ କହିଛନ୍ତି ମୁଁ ଗାଁ ଗାଁ ବୁଲିବି, ୱାର୍ଡରେ ବୁଲିବି। କେତେ ଲୋକ ଗ୍ରହଣ କରିବେ?
ଶୁଣନ୍ତୁ, ଆପଣ ସବୁବେଳେ ସହରରେ ଆମକୁ ଆପଣଙ୍କୁ କେହି ଚିହ୍ନନ୍ତିନି, କିନ୍ତୁ ଆମକୁ ଗାଁରେ ଚିହ୍ନିବେ ଲୋକ। ତାଙ୍କୁ ଯୋଉ ଗଲେ ଦଶହରା ସମୟରେ ମେଢ଼ ଦେଖିବା ପାଇଁ, ଖାଲି ନବୀନ ପଟ୍ଟନାୟକ ଆସିବେ ମେଢ଼ ଦେଖିବେ ବୋଲି ମାନେ ଭିଡ଼, ମାନେ ସେମାନେ ଦୁର୍ଗାଙ୍କର ଯେତିକି ଭକ୍ତ ନଥିଲେ, ସେ ଭକ୍ତ ଥିଲେ ହଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଯଦି ଗୋଟେ ମେଢ କରାଯିବ, ମୁଁ କହୁଛି, ଏଇଟା ଗୋଟେ ମାନେ ମୋ ଚିନ୍ତାଧାରାରୁ କହୁଛି, ଯଦି ଗୋଟେ ମେଢ କରାଯିବ, ସେଠି ବୋଧେ ସାରା ଓଡ଼ିଶା କ'ଣ, ବାହାର ଇଣ୍ଡିଆର ସବୁ ଲୋକ ଆସିବେ ତାଙ୍କୁ ଦେଖିବା ପାଇଁ ଯେ ନବୀନ ପଟ୍ଟନାୟକ ମେଢରେ ବସୁଛନ୍ତି, କେମିତି ଦେଖାଯାଉଛନ୍ତି। ଆଉ ମେଢ ଚାଲିଲେ ଖାଲି ତ ପ୍ରଚାର କରିବା ପାଇଁ ଗୋଟେ ଗାଡ଼ିରେ ଖାଲି ବସୁଛନ୍ତି, ଏମିତି ଏମିତି କରୁଛନ୍ତି, ସେତିକିରେ ତ ଲୋକ ଏତେ ଭିଡ଼ ଯେ କହିବାର କଥା ନାହିଁ ଆଜ୍ଞା। ଆଉ ସିଏ କ'ଣ ଗାଁକୁ ଆସିବେ, ମାନେ ଏଠି ସବୁ ଲୋକ କାମ ଧନ୍ଦା ସବୁ ଛାଡ଼ିଦେବେ। ମୁଁ କହୁଛି, ପିଲା ଛୁଆ ଛାଡ଼ିକି ଘରୁ ଯେମିତି ମୋ ତାଲା ପକେଇକି ପଳେଇବେ ତାଙ୍କ ଦେଖିବା ପାଇଁ।
ବହୁତ ବହୁତ ସାମ୍ବାଦିକ ଆଉ ସୋସିଆଲ ମିଡିଆକୁ ଆସୁଛନ୍ତି, ଏ କଥା ବି ଉଠୁଛି କି ନବୀନ ପଟ୍ଟନାୟକ ଫେର ଫେରିବେ, କଣ କହିବେ ଆପଣ?
ଏଇଟା ମୁଁ ଆଗରୁ ବହୁତ ଥର କହିଛି, ବହୁତ ମିଡ଼ିଆରେ ବି ମଧ୍ୟ ଦେଇଛି ଯେ ନବୀନ ପଟ୍ଟନାୟକ ଆଗକୁ ଫେରିବେ ମାନେ କ'ଣ, ମୁଁ କହିଥିଲି ପରା, ଯିଏ ଭଲ ସିଏ ଭଲ, ସିଏ ସବୁବେଳେ ଭଲ ହେଇକି ରହିବ। ଆଉ ସିଏ କ'ଣ ନବୀନ ପଟ୍ଟନାୟକ ଫେରିବେ ମାନେ କ'ଣ ପାଇଁ ଫେରିବେ? ଲୋକ ଭୁଲ ବଶତଃ ଦେଇଛନ୍ତି, ଏବେ କାନ୍ଦୁଛନ୍ତି। ଏବେ ନେଡ଼ି ଗୁଡ଼ କହୁଣିକି ହୋଇଗଲା ପରେ କ'ଣ କରିବେ? ନାଇଁ, ଆମେ ଭୁଲ କରିଦେଲୁ, ଭୁଲ କରିଦେଲୁ। ଏ ଜୁମଲା ସରକାରରେ, ଯାତ୍ରାପାଟି ସରକାର କଥା ଭାବିକି, ଯାତ୍ରା ଦେଖିକି ଆମେ ସତ ଭାବିଦେଲୁ। ସେ ଯାହା କହୁଛନ୍ତି ସବୁ ଯାତ୍ରା କରୁଛନ୍ତି, ଯାତ୍ରାକୁ ସତ ଭାବିଦେଲେ କ'ଣ ହବ? ଲୋକ ଫିଲ୍ମରେ ହଉଛି, ଫିଲ୍ମରେ କିଏ କାହାକୁ ମାରିଦେଲା, ଲୋକ ଏ ସତରେ ମାରିଦେଲା ନା କ'ଣ, ତାହେଲେ ଲୋକ ଡରିଯିବ, ବୁଝିଲେ? ତେଣୁ ସିଏ କିଛି କିଛି ତାଙ୍କର ହବନି। ସିଏ ଗୋଟେ, ମୁଁ କହୁଛି, ଯୋଉ କହନ୍ତି ଅନନ୍ତ ବ୍ରହ୍ମାଣ୍ଡର ଗୋଟେ ଶକ୍ତି ସିଏ। ମୁଁ ତାଙ୍କୁ କହିବି, ନବୀନ ପଟ୍ଟନାୟକ ଗୋଟେ ଅନନ୍ତ ବ୍ରହ୍ମାଣ୍ଡର ଶକ୍ତି। 33 କୋଟି ଦେବତା ଆମ ଓଡ଼ିଆ ଭାଷାରେ ବି, ଆଉ ଅନ୍ୟ ସମ୍ପ୍ରଦାୟରେ ଯାହା ଅଛି, ସମସ୍ତେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ନବୀନ ପଟ୍ଟନାୟକ କେମିତି ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଆଗାମୀ ଦିନରେ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛୁ।
NK Media. NK Media. Like, share and subscribe.